ଆଏ ବିଜେଡ଼ି ବାଲା ଡ୍ରାମା କରୁଛନ୍ତି, ସେ ଚାହୁଁନାହାନ୍ତି ହାଉସ୍ ଚାଲୁ। ଆଲୋଚନା ହେଲେ ବହୁତ ତଥ୍ୟ ଆସିବ ପଦାକୁ। ସେ ଚାହୁଁନ୍ତି ଏମିତି ଗଡ଼ି ଗଡ଼ି ଯାଉ, ଗିଲେଟିନରେ ସବୁ ପାସ୍ କରିଦେବୁ, ଘରକୁ ଯିବୁ।
ଆଜି ରାଜଭବନ ଯାତ୍ରା କରିଛନ୍ତି।
ଅଲାଜୁକ କଥା ନୁହେଁ, ସରକାରଟା ତମର, ତମେ ଯାଉଛ ରାଜ୍ୟପାଳ ପାଖକୁ। ଆମେ ସିନା ଯିବୁ, ଅପୋଜିସନ୍ ଅଛି, ଆଉ ତମେ ଯାଉଛ, ସି ଏଗୁଡ଼ାକ ଠିକ୍ ହଉନି।
ସବୁ ଏମଏଲଏ ଆଜି ପଦଯାତ୍ରା
ଯାଇଛନ୍ତି, ତାଙ୍କୁ ନିର୍ଦ୍ଦେଶ, ଆଉ ସମସ୍ତେ ଯିବ, ନହେଲେ ତାଙ୍କ ଚାକିରି ପଳେଇବ। ଇଏ ଏମଏଲଏ ମାନେ ତାଙ୍କ ନିଜ ବଳରେ ଆଇଛନ୍ତି, ଆମେ ସବୁ ଯେମିତି ନିଜ ବଳରେ ଆଇଛୁ, ସେ ଆସିଛନ୍ତି। ସେ ସବୁ ନବୀନ ପଟ୍ଟନାୟକ ନାଁରେ ନା ଆଉ ତା ପଇସାରେ ଆଉ। ତେଣୁ ତା ନିର୍ଦ୍ଦେଶ ସମସ୍ତେ ଯାହା ରାଜ୍ୟପାଳ ପାଖକୁ ସମସ୍ତେ ଯାଇଛନ୍ତି। ଏଇଟା ଗୋଟେ ଅଲାଜୁକ କଥା, କେଉଁଠି ଇତିହାସରେ ଦେଖାଯାଇନି। ରୁଲିଂ ପାର୍ଟି ବିରୋଧ କରିକିରି ରାଜ୍ୟପାଳକୁ ସାକ୍ଷାତ କରି ଆପତ୍ତି ଜଣେଇବ, ଜଣେ ମାନେ କ୍ଷମା ମାଗୁ, ଏମିତି ଇତିହାସରେ ଆମର କେବେ ଓଡ଼ିଶା ଇତିହାସରେ ନଥିଲା। ମୁଁ 6 ଥର ଏମଏଲଏ, 30 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି ଏମଏଲଏ, ଏଭଳିଆ ଶସ୍ତା କାରବାର କେବେ ହେଇନଥିଲା। ବିଜେଡ଼ି ଏଥର ଯାହା କରୁଛି, ହାଉସ୍ରେ ଆମ ସାଥିରେ ଆସି ଯୋଗ ଦେଉଛି, ହାଉସ୍ରେ କହୁଛି ଇସ୍ତଫା ଦେଉ ପାଣିଗ୍ରାହୀ। ଆଜି ପରେ ଏକାଠି ହେଇ ଯାଇଛନ୍ତି ରାଜ୍ୟପାଳ ପାଖକୁ। ଲଜ୍ଜା, ଏଇଟା ଘୋର ଲଜ୍ଜା।